ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତର ଖଜୁରୀଗୁଡ଼ା ଗ୍ରାମ ଯୁବକ ଦାସ ଖେମୁଡ଼ଙ୍କ ଗଳା କାଟି ହତ୍ୟା କରାଯାଇଛି। ପୋଲିସ ଇନଫର୍ମର ଭାବି ଏଭଳି ବର୍ବର ହତ୍ୟା ଘଟଣା କରିଛନ୍ତି ମାଓବାଦୀ। ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ଏପରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବାର୍ଲାବେଡ଼ାଠାରେ ଅବସ୍ଥାପିତ 2 ନମ୍ବର ସୀମା ସୁରକ୍ଷା ବାହିନୀ ପକ୍ଷରୁ ଗତକାଲି ବହୁ ସଂଖ୍ୟକ ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ଉଦ୍ଧାର କରାଯାଇଥିଲା। ଦାର୍ଲାବେଡ଼ାଠାରେ ଅବସ୍ଥାପିତ ସୁରକ୍ଷା ବାହିନୀ କ୍ୟାମ୍ପଠାରୁ ମାତ୍ର 4 କିଲୋମିଟର ଦୂରରେ ଏପରି ବର୍ବର ହତ୍ୟାକାଣ୍ଡ କରିବାରେ ସଫଳ ହୋଇଛନ୍ତି ମାଓବାଦୀ। ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବା ସହିତ ମୃତ ଦାସ ଖେମୁଡ଼ୁଙ୍କ ପରିବାରକୁ ସରକାରୀ ସାହାଯ୍ୟ ଓ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ସାଧାରଣ ହେଉଛି ଦାବି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି।